ଦିନେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କରଞ୍ଜିଆ ଏନଏସି ଆଜି ଆବର୍ଜନା କୁଣ୍ଡରେ ପରିଣତ। କରଞ୍ଜିଆ ଦୋଳପଡ଼ିଆ ନିକଟରେ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ କରଞ୍ଜିଆ ଏନଏସି ପକ୍ଷରୁ ଥିବା ଶୌଚାଳୟର ପାଇଖାନା ଟାଙ୍କିରୁ ମଳ ମିଶ୍ରିତ ପାଣି ଓ ଆବର୍ଜନା ପାଣି ସିଧାସଳଖ ଯାଇ ଗୋପବନ୍ଧୁ ସରୋବରରେ ପଡୁଛି, ଯେଉଁ ପୋଖରୀ ପାଣିରେ ସହରର ଚାରୋଟି ୱାର୍ଡ ଯଥା 8, 9, 11, 12ର ଅଧିକାଂଶ ଲୋକ ନିତ୍ୟ ବ୍ୟବହାର କରିଥାନ୍ତି। ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଲୋକେ ଜଣାଇବା ପରେ ମଧ୍ୟ ବର୍ଷ ବର୍ଷ ଧରି କୌଣସି ପ୍ରତିକାର କରାଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ ଅସନ୍ତୋଷ ବ୍ୟକ୍ତ କରିବା ସହିତ ତୁରନ୍ତ ଏହାର ସମାଧାନ ଦାବି କରିବା ସହ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ମଡ଼ାଗାଡ଼ିଆ ପୋଖରୀ, ଯେଉଁଟା ଗୋପବନ୍ଧୁ ସରୋବର କୁହାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏଠିକାର ଇଏର ଯେଉଁ ଶୌଚାଳୟର ପାଣି ଆସିକରି ମିଶୁଛି ଆମର ପୋଖରୀରେ। ଲୋକମାନେ କାଛୁ କୁଣ୍ଡିଆ, ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅତୀତରେ ସ୍ୱଚ୍ଛ ପାଇଁ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ରାଷ୍ଟ୍ରପତି ପୁରସ୍କାର ପାଇଥିଲା। ବର୍ତ୍ତମାନ ଇଏ ମ୍ୟୁନିସିପାଲିଟି ହେବା ପାଇଁ ଯାଉଛି, ତଥାପି ଏ ଅବ୍ୟବସ୍ଥା ଭିତରେ ରହିଛି। ପ୍ରଶାସନର ନିଘା ନାହିଁ। ପ୍ରଶାସନ ଜାଣି ଶୁଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି। ଆଶ୍ଚର୍ଯ୍ୟର ବିଷୟ ଏଠି ଯେ ବିଭିନ୍ନ ୱାର୍ଡ଼ ଏଠିକାର ଲୋକମାନେ ଆସିକି ଗାଧା କରୁଛନ୍ତି, ଲୁଗାପଟା ସଫା କରୁଛନ୍ତି, କିନ୍ତୁ ଯେତେକ ଅପରିଷ୍କାର ପାଣି, ଏ ଶୌଚାଳୟ ପାଣି ଆସିକି ମିଶିଥିବା ହେତୁ ବିଭିନ୍ନ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ଯାଦୁ, କାଛୁ କୁଣ୍ଡିଆ ଆଉ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହେବା ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଦେଉନି। ଦୂରଦୃଷ୍ଟିର ଅଭାବ ରହୁଛି ପ୍ରଶାସନର। ଅତୀତରେ ମଧ୍ୟ ସ୍ୱଚ୍ଛ ଭାରତ ନିର୍ମାଣରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ରାଷ୍ଟ୍ରପତି ପୁରସ୍କୃତ ହୋଇଥିଲା। ବର୍ତ୍ତମାନ ଇଏ ମ୍ୟୁନିସିପାଲିଟି ହେବା ପାଇଁ ଯାଉଛି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ, ତଥାପି ପ୍ରଶାସନର ନିଘା ନାହିଁ, ପ୍ରଶାସନ ଦୂରଦୃଷ୍ଟିର ଅଭାବ। ଅତୀତରେ ମଧ୍ୟ ପ୍ରଶାସନ ବାରମ୍ବାର ସଫେଇ ନାଁରେ କୋଟି କୋଟି ଟଙ୍କା ହରିଲୁଟ କରା ଚାଲିଛି, କିନ୍ତୁ ତଥାପି ପ୍ରଶାସନ ନୀରବ ରହୁଛି। ଆଶ୍ଚର୍ଯ୍ୟର ବିଷୟ ଏଠି ଆଜି ଯଦି ହଇଜା ରୋଗ ବ୍ୟାପିବ, ତାହେଲେ କରଞ୍ଜିଆର ଗଳି କନ୍ଦିରେ ପଶିବ, ଶହ ଶହ ଲୋକମାନେ ଆକ୍ରାନ୍ତ ହେବେ। ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେବା ପାଇଁ ମୁଁ ଦାବି କରୁଛି ଏବଂ ଆଗାମୀ ଦିନରେ କିପରି କରଞ୍ଜିଆ ସ୍ୱଚ୍ଛ ହୋଇପାରିବ, ସେଥିପ୍ରତି ଉଚ୍ଚସ୍ତର ତଦନ୍ତ ଗୋଟେ ହେବା ଦରକାର। ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏହାର ଏଇ ଯେଉଁ ଶୌଚାଳୟରେ ଶୌଚ ସଫା ପାଇଁ ଯେମିତି କୋଟି କୋଟି ଟଙ୍କା ମାନେ ବାଟମାରଣା ହେଉଛି, ସେଥିପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେବା ଦରକାର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।